और अपना श्रद्धा व्यक्त करेंगे।
Around the country, the armed forces are also paying respect to all those COVID warriors. There you can see senior officials from BSF, Indian Air Force, Indian Army, as well as Navy have come here to the police memorial in the national capital.
ଫୁଲବର୍ଷା ସହ ଆକାଶ ମାର୍ଗରେ ସେନା ମଧ୍ୟ ତାର ପରାକ୍ରମ ଦେଖାଇବ। କିନ୍ତୁ ହେଲିକପ୍ଟରରୁ କେମିତି ଫୁଲବର୍ଷା କରାଯାଉଛି ଲୋକଙ୍କ ମନୋବଳ ଦୃଢ଼ କରିବା ପାଇଁ, ବିଶେଷ କରି ଯେଉଁ ଡାକ୍ତରମାନେ ଦିନ ରାତି କୋଭିଡ ସହ ଲଢ଼େଇ ଜାରି ରଖିଛନ୍ତି, କରୋନା ରୋଗୀଙ୍କର ଚିକିତ୍ସା ମଧ୍ୟ କରୁଛନ୍ତି, ସେମାନଙ୍କର ମନୋବଳ ବଢ଼ାଇବା ପାଇଁ କିଛି ଏଇଭଳି ଭାବେ ସେମାନଙ୍କୁ ସମ୍ମାନିତ ମଧ୍ୟ କରୁଛନ୍ତି ତିନି ସେନା ମୁଖ୍ୟ। ଏହି ନିଆରା ଦୃଶ୍ୟଟି ହୁଏତ କେବେ ଦେଖିବାକୁ ମିଳିନଥିଲା, ଆଜି ଏହି ନିଆରା ଦୃଶ୍ୟଟିକୁ ସବୁ ପ୍ରାନ୍ତରେ ଦେଖିପାରିବେ ଦେଶବାସୀ। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ସବୁଆଡ଼େ ଆକାଶ ମାର୍ଗରୁ ଫୁଲ ବର୍ଷା ହେବ।